ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସମାସ ପଢ଼ିବା। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ସମାସ କହିଲେ ଆମେ କ'ଣ ବୁଝିବା? ଦୁଇ ବା ଅଧିକ ପଦର ଏକତ୍ରୀକରଣକୁ ସମାସ କହନ୍ତି। ଦୁଇ ବା ଅଧିକ ପଦ, ବୁଝିପାରିଲେ? ଏକାଧିକ ପଦ ମାନେ ଯେଉଁଟାକି ଆମେ ବ୍ୟାସ ବାକ୍ୟ କହିପାରିବା, ସେ ପଦକୁ ବ୍ୟାସ ବାକ୍ୟ। ମୁଁ କହିବି, ସବୁ ଏକ୍ଜାମ୍ପଲ୍ ଦେବି। ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ। ଆଉ ଗୋଟେ ରହିଲା ବିଗ୍ରହ ବାକ୍ୟକୁ ସମାସ ବାକ୍ୟ ବି କହନ୍ତି, ସମାସ ବାକ୍ୟ। ମାନେ ଏଇ ଯେଉଁ ଦୁଇ ବା ଅଧିକ ପଦର ଯେଉଁ ଏକତ୍ରୀକରଣ, ସେଇ ଦୁଇ ବା ଅଧିକ ପଦକୁ ଆମେ କ'ଣ କହିବା? ଗୋଟେକୁ ବ୍ୟାସ ବାକ୍ୟ କହିପାରିବା, ବିଗ୍ରହ ବାକ୍ୟ କହିପାରିବା, ସମାସ ବାକ୍ୟ କହିପାରିବା। ଆଚ୍ଛା, ଏଗୁଡ଼ା ସବୁ ମିଶିକି କ'ଣ ହେବ? ଯେଉଁ ସଂକ୍ଷିପ୍ତ ଶବ୍ଦ ସୃଷ୍ଟି ହେବ, ବୁଝିପାରିଲେ? ସମାସ ମାନେ ଗୋଟେ ଦେଖିବେ ସବୁଯାକ ମିଶିକି ଗୋଟେ ସମାସ, ମାନେ ଗୋଟେ ସଂକ୍ଷିପ୍ତ ଶବ୍ଦ ସୃଷ୍ଟି ହେବ। ଆଚ୍ଛା, ସମାସ ଦ୍ୱାରା ସୃଷ୍ଟ ସଂକ୍ଷିପ୍ତ ପଦକୁ ଆମେ କହିବା ସମସ୍ତ ପଦ। ଆମେ କହିବା ସମସ୍ତ ପଦ, ବୁଝିପାରିଲେ? ସମସ୍ତ ପଦ କହିବା, କାରଣ ଦୁଇ ବା ଅଧିକ ପଦ ମିଶିଲା ତାକୁ ସମାସ ହେଲା। ସେଇ ଯେଉଁ ଦୁଇ ବା ଅଧିକ ପଦ, ସେଇଟାକୁ ଆମେ ବ୍ୟାସ ବାକ୍ୟ କହିପାରିବା, ବିଗ୍ରହ ବାକ୍ୟ କହିପାରିବା, ସମାସ ବାକ୍ୟ କହିପାରିବା। ଆଚ୍ଛା, ପୁଣି ଆଉ ଗୋଟେ ମନେ ରଖିବେ, ଏଇ ଯେଉଁ ବ୍ୟାସ ବାକ୍ୟ ରହିଲା, ଏଇ ଯେଉଁ ବ୍ୟାସ ବାକ୍ୟଟା ରହିଲା, ଏ ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ଆମେ କହିବା ସମସ୍ୟ ମାନ ପଦ। ଆମେ କହିବା ସମସ୍ୟ ମାନ ପଦ, ବୁଝିପାରିଲେ? ଆମେ ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିବା? 6 ଭାଗରେ ବିଭକ୍ତ ହେଇଛି। ଆଚ୍ଛା, ସମାସକୁ ଆମେ 6 ଭାଗରେ ବିଭକ୍ତ କରିବା। ଫାର୍ଷ୍ଟ ହେଲା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ବୁଝିପାରିଲେ? ଦ୍ୱନ୍ଦ୍ୱ। ତାପରେ ଆସିଲା ଦ୍ୱିଗୁ, ଦ୍ୱିଗୁ ସମାସ। ତାପରେ ଆସିଲା କର୍ମଧାରୟ, କର୍ମଧାରୟ। ନେକ୍ସଟ ହେଲା ତତ୍ପୁରୁଷ, ତତ୍ପୁରୁଷ। ତାପରେ ଆସିଲା ଅବ୍ୟୟୀଭାବ, ଅବ୍ୟୟୀଭାବ। ତାପରେ ଆସିଲା ବହୁବ୍ରୀହି, ବହୁବ୍ରୀହି, ବୁଝିଗଲେ? ଆଚ୍ଛା, ଦ୍ୱନ୍ଦ୍ୱ ସମାସ ଆମେ ପଢ଼ିବା। ଆଚ୍ଛା, ଦ୍ୱନ୍ଦ୍ୱ ସମାସ କ'ଣ? ଯଦି ଆମେ ଦୁଇ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ କ'ଣ? ଦୁଇ ବା ଅଧିକ ବିଶେଷ୍ୟ ପଦ, ବିଶେଷ୍ୟ ପଦ ଜାଣିଥିବେ, ଯେଉଁ ସବଜେକ୍ଟ, ଯେଉଁ ଆମେ କହନ୍ତି ନାଉନ୍ ସବଜେକ୍ଟ, ବିଶେଷ୍ୟ ପଦ ଓ ସଂଯୋଜକ ଅବ୍ୟୟ ପଦ, ସଂଯୋଜକ ଅବ୍ୟୟ ପଦ ଦ୍ୱାରା। ସଂଯୋଜକ ଅବ୍ୟୟ ପଦ ମାନେ ଓ ମାନେ ଯେଉଁଟା ସଂଯୋଗ କରିଥାଏ, ବୁଝିପାରିଲେ? ସଂଯୋଜକ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ।
ସମାସ ଯୁକ୍ତ ହେଲେ, ସମାସ ଯୁକ୍ତ ହେଲେ ତାକୁ ଦ୍ୱନ୍ଦ୍ୱ ଆମେ କହିବା, ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ ଆମେ କହିବା। ବୁଝିପାରିଲେ? ଦ୍ୱନ୍ଦ୍ୱ ସମାସ କହିବା। ଆଚ୍ଛା, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଏଇ ଯେଉଁ ସମାସ, ଏଥିରେ ପ୍ରତ୍ୟେକ ପଦର ଆମର ପ୍ରାଧାନ୍ୟ ରହିଥାଏ। ପ୍ରତ୍ୟେକ ସମାସଯୁକ୍ତ ପଦର ଆମର ଯେଉଁ ଆମେ ଏଇଟା ପଢ଼ିଥିଲେ, ଯେଉଁ ଏଇ ଯେଉଁ ସମାସ ବାକ୍ୟ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ତାକୁ ଆମେ ସମସ୍ୟମାନ ପଦ। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ଆମେ କହିବା ସମସ୍ୟମାନ ପଦ। ସମାସ ଦ୍ୱାରା ଯେଉଁ ସଂକ୍ଷିପ୍ତ ପଦ ସୃଷ୍ଟି ହୁଏ, ଆମେ କହିବା ସମସ୍ତ ପଦ। ସୋ ଆମର ଏବେ ଏ ଯେଉଁ ସମାସଯୁକ୍ତ ପଦର ଏଇଟା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଥାଏ। ବୁଝିପାରିଲେ? ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଥାଏ। ଆମେ ଉଦାହରଣ ଦେବା, ଉଦାହରଣ ଦେବା। ଏଇଟା କ'ଣ? ବୃକ୍ଷ ଓ ଲତା। ଏଇଟା ଦୁଇ, ଏଇ ଯେଉଁ ବିଶେଷ୍ୟ ପଦ, ଏଇଟା ବି ଗୋଟେ ବିଶେଷ୍ୟ ପଦ, ଏଇଟା ବି ଗୋଟେ ବିଶେଷ୍ୟ ପଦ। ଆଚ୍ଛା, ଇଏ ଯେଉଁ ହେଲା ସଂଯୋଜକ ଅବ୍ୟୟ, ଏଇଟା ହେଲା ସଂଯୋଜକ ଅବ୍ୟୟ, ବୃକ୍ଷ ଓ ଲତା। ତେଣୁ ଆମେ ଏଇଟା କହିବା କ'ଣ? ଆମେ ଏଇଟା କହିବା ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ସେମିତି ଏଇଟାକୁ ଆମେ ବ୍ୟାସ ବାକ୍ୟ କହିପାରିବା, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ, ଆଉ ଆମେ କହିବା ସମାସ ବାକ୍ୟ, ସମାସ ବାକ୍ୟ। କେଉଁ ପାର୍ଟଟାକୁ ଆମେ କହିବା? ବୃକ୍ଷ ଓ ଲତା ପାର୍ଟଟାକୁ ଆମେ କହିବା ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ସେ ବାକ୍ୟ। ଏଇଟା ମିଶିକି କ'ଣ ଆମର ହେଲା? ବୃକ୍ଷ ଲତା। କ'ଣ ହେଲା? ବୃକ୍ଷ ଲତା। ବୃକ୍ଷଲତାକୁ ଆମେ କ'ଣ କହିବା? ସମସ୍ତ ପଦ, ସମସ୍ତ ପଦ। କାରଣ ଆମେ ସମସ୍ତ ପଦ ଆମେ କେଉଁଟା କହିବା? ବ୍ୟାସ ଯେଉଁ ସମାସ ଦ୍ୱାରା ସଂକ୍ଷିପ୍ତ ପଦକୁ, ଆମର ଏଇ ଯେଉଁ ସମାସ ଦ୍ୱାରା ସୃଷ୍ଟି ହେଲା ଏଇ ଯେଉଁ ସଂକ୍ଷିପ୍ତ ପଦ କ'ଣ? ବୃକ୍ଷଲତା। ଆମେ ଏଇଟାକୁ ସମସ୍ତ ପଦ କହିବା। ସେମିତି ଆମେ କହିବା ହରି ଓ ହର, ହରିହର। ଏଇଟା ଆମର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ। ଏଇଟା ଅବ୍ୟୟ ପଦ ଦ୍ୱାରା ସଂଯୋଜକ ହେଲା। ଆମର ସମସ୍ତ ପଦ, ସମସ୍ତ ପଦ ଯେଉଁ ଆମର ଯେଉଁ ସଂକ୍ଷିପ୍ତ ସମସ୍ତ ଯେଉଁ ପଦଟା ଗଠିତ ହେବ, ଆମେ ତାକୁ ସମସ୍ତ ପଦ କହିବା। ସେଇଟା କ'ଣ ହେବ? ହରି ହର। ଆଚ୍ଛା, କୋଶ୍ଚିନ୍ କେମିତି ପଡ଼ିବ? ଆଚ୍ଛା, ଆ ଭିତରୁ ସମସ୍ତ ପଦଟା କେଉଁଟା ନା ହରିହର। ହରି ଓ ହର ହେଲେ ଏଇଟା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ଆମେ କହିବା। ବୁଝିପାରିଲେ? ଆଚ୍ଛା, ହରି ଓ ହର ଏଇଟା କେଉଁ ସମାସ? ହରିହର, ହରିହର ଯଦି ଦେଇଥିବ, ଏଇଟା କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ଏବେ ନେକ୍ସଟ, ରାଧା ଓ କୃଷ୍ଣ, ଏଇଟା ହେବ ରାଧାକୃଷ୍ଣ। ରାଧାକୃଷ୍ଣ ହେଲା ଦ୍ୱନ୍ଦ୍ୱ ସମାସ। ରାଧାକୃଷ୍ଣ ଦ୍ୱନ୍ଦ୍ୱ ସମାସ। ଏଇଟାକୁ ଆମେ କହିବା ସମସ୍ତ ପଦ, ସମସ୍ତ ପଦ। ଏଟାକୁ ଆମେ ଯେଉଁ ପାର୍ଟିସନ୍ କରାହେଉଛି, ଧର ରାଧାକୃଷ୍ଣ, ରାଧାକୃଷ୍ଣ ପଚରା ତମେ ଜାଣିଦେବ ଯେ ରାଧା ଓ କୃଷ୍ଣ, ତେଣୁ ଏଇଟା ଦ୍ୱନ୍ଦ୍ୱ ସମାସ ହେଇଗଲା। ରାଧା ଓ କୃଷ୍ଣ ଯେଉଁଟା, ଏଇଟା ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ ମିଶିକି ଯେଉଁଟା ହେଲା, ଏଇଟା ସମସ୍ତ ପଦ, ଏଇଟା ଦ୍ୱନ୍ଦ୍ୱ ସମାସ ହେଲା। ନେକ୍ସଟ ହେଲା, ଆଚ୍ଛା, ଦ୍ୱନ୍ଦ୍ୱ ସମାସର ଆଉ ଗୋଟେ ମାନେ ଏକ୍ସେପସନାଲ ଅଛି, ଜାୟା ଓ ପତି। ମୁଁ ଏଇଟା କହିଦେଉଛି ତୁମକୁ, ମାନେ ଧର ଗୋଟେ ଦେଇଛି ଦମ୍ପତି, ଦମ୍ପତି, ଦମ୍ପତି ତୁମକୁ ପଚରା ହେବ ଏଇଟା କେଉଁ ସମାସ? ଦମ୍ପତି ପଚରା ହେବ, ଏଇଟା କେଉଁ ସମାସ? ଦମ୍ପତି ମାନେ ଆକୁ କେମିତି ଜଣାପଡ଼ିବ? ଜାୟା ଓ ପତି। ସେ ଜାୟା ଓ ପତି ମାନେ ଏଇଟା କ'ଣ? ବିଶେଷ୍ୟ ପଦ ସଂଯୋଜକ ଅବ୍ୟୟ ଦ୍ୱାରା ଲାଗିଲା। ବୁଝିପାରିଲେ? ଜାୟା ଓ ପତି ଏଇଟା ସଂଯୋଜକ ଅବ୍ୟୟ, ତେଣୁ ଏଇଟା ଆମର ହେଇଗଲା କ'ଣ? ସମସ୍ତ ପଦ। ଆମର ଏଇଟା ହେଇଗଲା ଦମ୍ପତି ସମସ୍ତ ପଦ ଆଉ ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ସୋ ଦ୍ୱନ୍ଦ୍ୱ ସମାସରେ ଆମର ଫାଷ୍ଟ ମନେ ରଖିବ ସମସ୍ତ ପଦ କେଉଁଟା, ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ କେଉଁଟା, ଆଉ ଦ୍ୱନ୍ଦ୍ୱ ସମାସ ଯେଉଁଟା ଅବ୍ୟୟ ଆଉ ଦୁଇ ବା ଅଧିକ ବିଶେଷ୍ୟ ପଦ ଦ୍ୱାରା ଯେଉଁଟା ମିଶିକି ଯେଉଁଟା ଥାଏ, ବୁଝିପାରିଲେ? ତାପରେ ଆମର ଆସିଲା ଦ୍ୱିଗୁ। ତାପରେ ଆମର ଆସିଲା କ'ଣ? ଦ୍ୱିଗୁ ସମାସ। ଦ୍ୱିଗୁ। ଆଚ୍ଛା, ଦ୍ୱିଗୁ ସମାସ କ'ଣ? ସମସ୍ୟମାନ ପଦମାନଙ୍କ ମଧ୍ୟରେ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଯୁକ୍ତ ପଦ ପୂର୍ବରେ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧଯୁକ୍ତ ପଦ ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଦ୍ୱାରା, ମାନେ ସଂଖ୍ୟାବାଚକ ଶବ୍ଦ ଯୁକ୍ତ ହୋଇଥିଲେ, ଯୁକ୍ତ, ଆଚ୍ଛା, ଯୁକ୍ତ ହୋଇଥିଲେ ଦ୍ୱିଗୁ, ଏଇଟା ହୁଏ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ମାନେ ଗୋଟେ ମୁଁ ସମସ୍ତ ପଦ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସମସ୍ତ ପଦ ଯେଉଁଟା, ଏଇଟା ଧର ସମସ୍ତ ପଦ, କେଉଁଟା ସମସ୍ତ ପଦ? ଯେମିତି ଆମର ସମସ୍ତ ପଦ କେଉଁଟା? ଏଇଟା ରାଧାକୃଷ୍ଣ। ସେମିତି ମୁଁ ତୁମକୁ ଗୋଟେ ସମସ୍ତ ପଦ ଏକ୍ଜାମ୍ପଲ୍ ଦେବି, ତ୍ରିଫଳା। ତ୍ରିଫଳା। ଆଚ୍ଛା, ତ୍ରିଫଳା ଯେଉଁ ସମସ୍ୟମାନ ପଦ। ଆଚ୍ଛା, ସମସ୍ୟମାନ ପଦ ଆମର କ'ଣ? ଆମ ସମସ୍ୟମାନ ପଦ କ'ଣ? ବ୍ୟାସବାକ୍ୟର ପ୍ରତ୍ୟେକ ପଦକୁ, ବୁଝିପାରିଲେ? ବ୍ୟାସବାକ୍ୟ କେଉଁଟା? ଆମର ବୃକ୍ଷ ଓ ଲତା, ଏଇଟା ବ୍ୟାସବାକ୍ୟ କହିପାରିବା, ବିଗ୍ରହ ବାକ୍ୟ କହିପାରିବା, ସମାସ ବାକ୍ୟ କହିପାରିବା। ତାର ପ୍ରତ୍ୟେକ ପଦକୁ ଆମେ ସମସ୍ୟମାନ ପଦ କହିବା। ମାନେ ଧର ତ୍ରିଫଳା, ତ୍ରିଫଳା ଗୋଟେ କ'ଣ? ବ୍ୟାସବାକ୍ୟ। ବ୍ୟାସବାକ୍ୟର ତାର ବିଭିନ୍ନ ପଦକୁ ଆମେ ସମସ୍ୟମାନ ପଦ କହିବା। ସେ ଲେଖିଛି ସମସ୍ୟମାନ ପଦମାନଙ୍କର ଥିବା ସମ୍ବନ୍ଧଯୁକ୍ତ ପଦ ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଦ୍ୱାରା। ଏଇଟା ଗୋଟେ ସଂଖ୍ୟା, ମାନେ ତ୍ରିଫଳା ତିନୋଟି ଫଳ, ତିନୋଟି ଫଳର ସମାହାର, ମାନେ ତିନୋଟି ଫଳର ସମାହାର, ତିନୋଟି ଫଳର ସମାହାର ହେଲା ତ୍ରିଫଳା। ତେଣୁ ଏଇ ଯେଉଁ ତିନୋଟି ଫଳର ସମାହାର ଆମେ କହିବା, ଏଇଟାକୁ ଟୋଟାଲ ଆମେ କହିବା ବ୍ୟାସବାକ୍ୟ। ଆଚ୍ଛା, ବ୍ୟାସବାକ୍ୟର ସମସ୍ତ ପଦକୁ ସମସ୍ୟମାନ ପଦ ଆମେ କହିବା, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ, ବୁଝିଗଲେ? ବିଗ୍ରହ ବାକ୍ୟ। ତେଣୁ ଏଇଟା ଆମର ହେଲା ଦ୍ୱିଗୁ ସମାସ। ଏଇ ଯେଉଁ ତ୍ରିଫଳା, ଧର ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ସପ୍ତାହ। ସପ୍ତାହ କ'ଣ ହେଲା? ଏଇଟା ସମସ୍ତ ପଦ, ସପ୍ତାହଟା ସମସ୍ତ ପଦ। ମୁଁ କହିବି ଏଇଟା କେଉଁ ସମାସ ନା ସପ୍ତାହ ହେଲା ସପ୍ତାହ ଅହର ସମାହାର। ସପ୍ତ ଅହର ସମାହାର ହେଲା ସପ୍ତାହ। ସୋ ଏଇଟା ହେଲା ବ୍ୟାସବାକ୍ୟ, ଏଇଟା ହେଲା ସମସ୍ତ ପଦ, ଏଇଟା ହେଲା ଦ୍ୱିଗୁ ସମାସ। ସେମିତି ମୁଁ କହିବି ଶତାବ୍ଦୀ। ଶତାବ୍ଦୀ, ଶତ ଅବ୍ଦର ସମାସ, ଶତ ଅବ୍ଦର ସମାହାର, ସମାହାର, ଶତ ଅବ୍ଦର ସମାହାର। ସେମିତି ପଞ୍ଚବଟୀ, ପଞ୍ଚବଟର ସମାହାର, ଏସବୁ ଆସିବ ଦ୍ୱିଗୁ। ସୋ ଦ୍ୱନ୍ଦ୍ୱ କେଉଁଟା ଜଣାପଡ଼ିଲା? ଯେଉଁଟା ଅବ୍ୟୟ ଥିବ, ଓ ଯେଉଁଟା କ୍ଷୀରି ଓ ପିଠା, ହୃଷ୍ଟ ଓ ପୃଷ୍ଠ, ଜଳ ଓ ବାୟୁ, ଏଇଟା ହେଲା ଦ୍ୱନ୍ଦ୍ୱ। ଦ୍ୱିଗୁ ହେଲା ତ୍ରିଫଳା, ଧର ସପ୍ତାହ, ଶତାବ୍ଦୀ, ସପ୍ତର୍ଷି, ଏଇଟା ହେଲା ସବୁ ତ୍ରିଭୁବନ, ତିନୋଟି ଭୁବନର ସମାହାର, ତ୍ରିଭୁବନ, ଏଗୁଡ଼ା ହେଲା ସବୁ। ଏଇଟା ଯୋଉଠି ଥିବ ଆଖି ମୁଜିକି ଦ୍ୱିଗୁ ସମାସ। ସେ ଦ୍ୱିଗୁ ସମାସ ପରେ ଆମର ଆସିଗଲା କ'ଣ? କର୍ମଧାରୟ। କର୍ମଧାରୟ ସମାସ। ସୋ କର୍ମଧାରୟ ସମାସ ଆମେ କ'ଣ କହିବା? ଯେଉଁ ସମାସ ପୂର୍ବପଦ ଓ ପରପଦ ଗୋଟିଏ ବସ୍ତୁକୁ ବୁଝାଉଥାଏ, ବୁଝାଉଥାଏ, ସେହି ପଦର ମିଳନ ବା ସେହି ସମାସକୁ କର୍ମଧାରୟ ସମାସ କହନ୍ତି, ସମାସ କହନ୍ତି। ଯେଉଁ ସମାସ ପୂର୍ବପଦ ପରପଦ ଗୋଟିଏ ବସ୍ତୁକୁ ବୁଝାଉଥାଏ, ସେଇ ପଦର ମିଳନ ବା ସେଇ ସମାସକୁ କର୍ମଧାରୟ ସମାସ କୁହାଯାଏ। ମାନେ ପୂର୍ବପଦ ଆଉ ପରପଦ ଗୋଟିଏ ବସ୍ତୁକୁ ବୁଝାଉଥିବ, ସେ ପଦର ଯେଉଁ ମିଳନ ହେବ ସେ କର୍ମଧାରୟ ସମାସ ହେବ। ମାନେ ଏଇ ସମାସର ଯେଉଁ ସମସ୍ତ ପଦର ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଏଇ ସମାସରେ ଯେଉଁ ସମସ୍ତ ପଦ, ତାର ପରପଦର ଅର୍ଥର ପ୍ରାଧାନ୍ୟ ଏଠି ରହେ। ଆଗକୁ କହିବି ଯେଉଁଟା, ମାନେ ପରପଦର କ'ଣ ପ୍ରାଧାନ୍ୟ ରହିବ ଏଇଟା ବି କହିବି। ଆଉ ଏ ସମାସରେ କ'ଣ ହୁଏ? ସମାସରେ ଏଇ ସମାସରେ ବିଶେଷ୍ୟ ଓ ବିଶେଷଣ ପଦର ବ୍ୟବହାର ହୋଇଥାଏ। ଆମେ ପଢ଼ିଲେ ଦ୍ୱନ୍ଦ୍ୱ ପଢ଼ିଲେ, ଦିଗୁ ପଢ଼ିଲେ, ସେଇଟା ଗୋଟିଏ ପ୍ରକାର ସମାସ, କିନ୍ତୁ କର୍ମଧାରୟର ବିଭିନ୍ନ ପ୍ରକାର ସମାସ ଆମେ ପଢ଼ିବା। କର୍ମଧାରୟର ଗୋଟେ ନର୍ମାଲ କର୍ମଧାରୟ, ଗୋଟେ ରୂପକ କର୍ମଧାରୟ, ଗୋଟେ ଉପମିତ କର୍ମଧାରୟ, ଏମିତି ସବୁ ଆମେ କର୍ମଧାରୟ ବିଭିନ୍ନ ଟାଇପ୍, ଉପମାନ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ବୁଝିଲ? ଏମିତି କର୍ମଧାରୟ ସମାସ ବିଭିନ୍ନ ପ୍ରକାର ଅଛି। ତେଣୁ ଆମେ ଏଇ ସମାସଟାକୁ ଟିକେ ଫୋକସ୍ କରି ଦେବା। ମାନେ ଯେଉଁ ସମାସରେ ପୂର୍ବପଦ ପରପଦ ଗୋଟିଏ ବସ୍ତୁକୁ ବୁଝାଉଥାଏ, ସେ ପଦର ମିଳନକୁ କର୍ମଧାରୟ ସମାସ। ଏହାର ସମସ୍ତ ପଦ ର ପରପଦର ଅର୍ଥ ପ୍ରାଧାନ୍ୟ ରହେ, ବିଶେଷ ଓ ବିଶେଷଣ ପଦର ବ୍ୟବହୃତ ହୋଇଥାଏ। ଆଚ୍ଛା, ଧର ମୁଁ ଏଠି କହିବି ରକ୍ତାମ୍ବର, ରକ୍ତାମ୍ବର। ଆଚ୍ଛା, ରକ୍ତାମ୍ବର ଏଠି କ'ଣ ହେବ? ରକ୍ତ ଅଟେ ଅମ୍ବର, ରକ୍ତ ଅଟେ ଅମ୍ବର। କ'ଣ ହେବ? ରକ୍ତ ଅଟେ ଅମ୍ବର ମାନେ ଏଠି ପୂର୍ବ ପଦ ରହିଲା, ଏଠି ଅମ୍ବର ହେଲା ବିଶେଷ୍ୟ, ରକ୍ତ ହେଲା ବିଶେଷଣ, ସରି, ରକ୍ତ ହେଲା ବିଶେଷଣ। ମାନେ ଏଠି କ'ଣ ପୂର୍ବପଦ ହେଲା ବିଶେଷଣ, ପରପଦ ହେଲା ବିଶେଷ୍ୟ। ତେଣୁ ଏଠି ବିଶେଷ୍ୟ ବିଶେଷଣର ସମାହାର ହେଇଛି ରକ୍ତାମ୍ବର, ରକ୍ତ ଅଟେ ଅମ୍ବର। ଆମର ଡେଫିନେସନ୍ କ'ଣ କହୁଛି? ଯେଉଁ ସମାସ ପୂର୍ବପଦ ପରପଦ ଗୋଟିଏ ବସ୍ତୁକୁ ବୁଝେଇଥାଏ, ଆର ପୂର୍ବପଦ ଓ ପରପଦ କ'ଣ ଗୋଟିଏ ବସ୍ତୁ ରକ୍ତାମ୍ବରକୁ ହିଁ ବୁଝେଇଥାଏ। ତେଣୁ ପୂର୍ବପଦ ଓ ପରପଦ ଗୋଟିଏ ବସ୍ତୁକୁ ବୁଝାଏ ମାନେ ଏଇଟା କର୍ମଧାରୟ ସମାସ। ଆଉ ଡାଉଟ୍ କରିବନି, ଏଇଟା କର୍ମଧାରୟ। ଏମିତି ଆଉ ଗୋଟେ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଏଇଟା ପଚରା ହେବ ଏଇଟା କେଉଁ ସମାସ, ତେବେ ଏଇଟା କ'ଣ ହେବ? ପୂର୍ଣ୍ଣ ଅଟେ ଚନ୍ଦ୍ର। କ'ଣ ହେବ? ପୂର୍ଣ୍ଣ ଅଟେ ଚନ୍ଦ୍ର। ସେ ପୂର୍ଣ୍ଣ ଅଟେ ଚନ୍ଦ୍ର ହେଲେ କ'ଣ ହେବ? ଏଇଟା ପୂର୍ଣ୍ଣ ଚନ୍ଦ୍ର, ଏଇଟା ପୂର୍ଣ୍ଣ, ଏଇଟା ହେଲା କ'ଣ ବିଶେଷଣ, ଚନ୍ଦ୍ର ହେଲା ବିଶେଷ୍ୟ। ବୁଝିପାରିଲେ? ଏଇଟା ଗୋଟେ ପ୍ରକାର କର୍ମଧାରୟ ସମାସ। ସେମିତି ଗୋଟେ ମୁଁ ତୁମକୁ କହିବି ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ। ଆଚ୍ଛା, ଏଠି କ'ଣ ହେବ? ପ୍ରିୟ ପତ୍ନୀ ଏଇଟା ହେଲା ପ୍ରିୟା ଅଟେ, ପ୍ରିୟା ଅଟେ ପତ୍ନୀ, ପ୍ରିୟା ଅଟେ ପତ୍ନୀ। ମାନେ ଏଠି କ'ଣ ହେଲା? ପୂର୍ବ ପଦ ହେଲା ସ୍ତ୍ରୀଲିଙ୍ଗ ଓ ଟୋଟାଲ ପୂର୍ବ ପଦ ଯଦି ସ୍ତ୍ରୀଲିଙ୍ଗ, ଏଇଟା ହେଲା ବିଶେଷ୍ୟ, ପୂର୍ବ ପଦ ହେଲା ସ୍ତ୍ରୀଲିଙ୍ଗ, ଆଉ ଏଇଟା ହେଉଛି ସମସ୍ତ ପଦ।
ସମସ୍ତ ପ୍ରିୟ ପତ୍ନୀ, ଏଇଟାକୁ ଆମେ ତାହେଲେ ଧରିବା ପୁଲ୍ଲିଙ୍ଗ। ଯଦି ଏମିତିଆ ମାନେ ଶବ୍ଦ ଥାଏ, ସମସ୍ତ ପଦ ଥାଏ, ତାର ପୂର୍ବ ପଦଟା ସ୍ତ୍ରୀଲିଙ୍ଗ ଥାଏ ବିଶେଷ୍ୟରେ, ସେଇଟାକୁ ଆମେ ଏଇ ସେଇ ସମସ୍ତ ପଦଟାକୁ ଆମେ ପୁଲ୍ଲିଙ୍ଗ ଧରିବା। ଆଉ ଏଇଟା ବି ଗୋଟେ କର୍ମଧାରୟ ସମାସ। ସେମିତି ପୂର୍ବପଦ ବିଶେଷଣ ପରପଦ ବିଶେଷଣର ଗୋଟେ ଏକ୍ଜାମ୍ପଲ୍ ଦେବା। ପୂର୍ବପଦର ବିଶେଷଣ, ପରପଦ ବି ବିଶେଷଣ। ଯେମିତି ମୁଁ କହିବି ଭୀମକାନ୍ତ, ଭୀମ କାନ୍ତ, ଭୀମକାନ୍ତ କ'ଣ? ଯେ ଭୀମ, ଯେ ଭୀମ ସେ କାନ୍ତ, ସେ କାନ୍ତ। ଏଟା ବିଶେଷଣ, ଏଟା ବିଶେଷଣ, ଏଇଟା ହେଇଗଲା ଦୁଇଟା ବିଶେଷଣ। ତେଣୁ ସମସ୍ତ ପଦ ବି ଏଇଟା ଗୋଟେ କର୍ମଧାରୟ ସମାସ। ସେମିତି ବିପ୍ର ଋଷି, ପୂର୍ବ ବିଶେଷ ବିଶେଷ୍ୟ ଥିବ, ମୁଁ କହିବି ବିପ୍ରର୍ଷି, ବିପ୍ର ଯେ ବିପ୍ର, ଯେ ବିପ୍ର ସେ ଋଷି, ଏଇଟା ବିଶେଷ ବିଶେଷ ରହିଲା। ସେମିତି ପୁରୁଷୋତ୍ତମ, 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 ଏଇଟା କ'ଣ ହେବ କୁହନ୍ତୁ? ଯିଏ ପୁରୁଷ ସିଏ ଉତ୍ତମ, ଏମିତି ନୁହଁ, ପୁରୁଷ ଅଟେ ଉତ୍ତମ, ପୁରୁଷ ଅଟେ ଉତ୍ତମ, ଏଇଟା ବିଶେଷଣ, ଏଇଟା ବି ବିଶେଷଣ। ସେମିତି ନରଶ୍ରେଷ୍ଠ, ନର ଯେ ନର ସେ ଶ୍ରେଷ୍ଠ ନୁହଁ, ନର ଅଟେ ଶ୍ରେଷ୍ଠ। ନରଶ୍ରେଷ୍ଠ ଗୋଟେ ସମସ୍ତ ପଦ, ଏଇଟା ବିଶେଷଣ ବିଶେଷଣ, ଏଇଟା ହେଉଛି କର୍ମ ଧାରୟ ସମାସ। ବୁଝିଗଲେ? ଏଇଟା ଗଲା ନର୍ମାଲ କର୍ମଧାରୟ ସମାସ। ସେମିତି ଆମେ ଏବେ ବିଭିନ୍ନ ଭେରାଇଟି କର୍ମଧାରୟ ସମାସ ଆମେ ପଢ଼ିବା। ଧର ମୁଁ କହିବି ରୂପକ କର୍ମଧାରୟ, ରୂପକ କର୍ମଧାରୟ ସମାସ ଗୋଟେ ଅଛି। ରୂପକ କର୍ମଧାରୟ ସମାସ କ'ଣ? ଏକାର୍ଥ ବୋଧକ ଦୁଇଟି ପଦର ଅଭେଦ କଳ୍ପିତ ହୋଇଥିଲେ ତାକୁ କୁହାଯାଏ ରୂପକ। ରୂପକ କର୍ମଧାରୟ କ'ଣ ହେଲା? ଯଶୋଧନ, ଯଶୋଧନ ମାନେ କ'ଣ? ଯଶ ହିଁ, ଯଶ ହିଁ ଧନ। ଯିଏ ଯଶ ସେ ଧନ, ଯଶ ହିଁ ଧନ, ମାନେ ଦୁଇଟି ପଦ ଯଶ ଧନ ଇଏ ଗୋଟିଏ, ମାନେ ତାଙ୍କ ଅଭେଦ ହେଉଛି। ଯେମିତି ଦେହ ଲତା, ଦେହ ଲତା, ଯେ ଦେହ ସେ ଲତା, ଯେ ଦେହ ସେ ଲତା, ଯେ ଦେହ ସେ ଲତା। ମାନେ ଏଠି ଗୋଟେ ରୂପ, ମାନେ ରୂପକ ଏକାର୍ଥ ବୋଧକ ଦୁଇଟି। ଦେଖ ଦେହ ଲତା, ଏଠି ଏଇ ସମସ୍ତ ପଦର ଦେହ ଲତା ଗୋଟିଏ ଅର୍ଥକୁ ସୂଚାଉଛି, ଗୋଟିଏ ଅର୍ଥକୁ ସୂଚାଉଛି। ତେଣୁ ଏଇଟା ହେବ ଦେହ ଲତା ହେଲା ଯେ ଦେହ ସେ ଲତା, ରୂପକ କର୍ମଧାରୟ। ଯଶୋଧନ, ଯେ ଯଶ ସେ ଧନ। ଏମିତି ମୁଁ କହିବି ସ୍ତ୍ରୀ ରତ୍ନ, ଯିଏ ସ୍ତ୍ରୀ ସିଏ ହେଉଛି ରତ୍ନ, ସ୍ତ୍ରୀ ରତ୍ନ। ଏଇଟା ହେଲା ରୂପକ କର୍ମଧାରୟର ଏକ୍ଜାମ୍ପଲ୍। ସେମିତି ଆସିଲା ଉପମିତ କର୍ମଧାରୟ, ସେମିତି ଆସିଲା ଉପମିତ କର୍ମଧାରୟ, ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କ'ଣ? ଯାହା ବିଷୟରେ ବର୍ଣ୍ଣନା କରାଯାଏ, ଯାହା ବିଷୟରେ ବର୍ଣ୍ଣନା କରାଯାଏ ତାହା ହେଲା ଉପମେୟ। ଉପମେୟ। ଆଉ ଯେଉଁ ପ୍ରସିଦ୍ଧ ପଦାର୍ଥ ସହ ଉପମେୟର ତୁଳନା କରାଯାଏ ତାହା ଉପମାନ ଅଟେ। ମାନେ ଯାହା ବିଷୟରେ ବର୍ଣ୍ଣନା କରାହେଲା ଉପମେୟ, ଏଇଟା ହେଲା ଉପମେୟ କର୍ମଧାରୟ। ଯାହା ବିଷୟରେ ବର୍ଣ୍ଣନା କରାହେଲା ଉପମେୟ, ସେଇଟା ହେଲା ଉପମେୟ। ଯେଉଁ ପ୍ରସିଦ୍ଧ ପଦାର୍ଥ ସହ ଉପମେୟର ତୁଳନା କରାଯାଏ ତାହା ହେଲା ଉପମାନ, ତାହା ହେଲା ଉପମାନ। ଯେମିତି ହେଲା ମୁଖ ଚନ୍ଦ୍ର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଖ ଚନ୍ଦ୍ର, ଏଟା ହେଲା ମୁଖ ମୁଖଟି ଚନ୍ଦ୍ର, ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି। ଏଠାରେ ମୁଖ ହେଲା କ'ଣ? ଉପମେୟ। ଉପମେୟ ଯାହା ବିଷୟରେ ବର୍ଣ୍ଣନା କରାଯାଏ, କାହା ମୁଖ ବିଷୟରେ ବର୍ଣ୍ଣନା କରାଯାଏ, ମୁଖ ହେଲା ଉପମେୟ। ଉପମେୟର ତୁଳନା କାହା କାହା ଯେଉଁ ପ୍ରସିଦ୍ଧ ପଦାର୍ଥ କିଏ? ଚନ୍ଦ୍ର। ଉପମେୟର ତୁଳନା କରାଯାଏ, ଚନ୍ଦ୍ର ଏଠି ହେଲା ଉପମାନ। ମୁଖ ଚନ୍ଦ୍ର ହେଲା ମୁଖଟି ଚନ୍ଦ୍ର, ଏଠି ହେଲା ମୁଖ ହେଲା ଉପମେୟ, ଚନ୍ଦ୍ର ହେଲା ଉପମାନ। କାରଣ ଚନ୍ଦ୍ର ସେଇ ପଦାର୍ଥ ଯାହାର ମୁଖ ସହିତ ତୁଳନା କରାଯାଇଛି, ତେଣୁ ସେଇଟା ହେଲା ଉପମାନ। ତେଣୁ ଉପମେୟ ଉପମାନ ଭିତରେ କ୍ଲିଅର ହେଲା। ଏଇଟା ହେଲା ଉପମିତ କର୍ମଧାରୟ ସମାସ। ମୁଖଚନ୍ଦ୍ର, ଅଧର ବିମ୍ବ। ସେମିତି ମୁଁ କହିବି ଉପମାନ, ଉପମାନ, ଏଇଟା ହେଲା ଉପମିତ। କିନ୍ତୁ ଉପମାନ କର୍ମଧାରୟ, ଉପମାନ କର୍ମଧାରୟ, ଉପମାନ କର୍ମଧାରୟ କ'ଣ? ଯେଉଁ ସମାସରେ ଉପମାନ ଓ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନ ବାଚକ ଶବ୍ଦର ସମାସ କରାଯାଇଥାଏ, ସେଠାରେ ହୁଏ ଉପମାନ କର୍ମଧାରୟ। ଯେଉଁ ସମାସରେ ଉପମାନ ଓ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ କରାଯାଇଥାଏ। ଉପମାନ ଉପମେୟ ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ କରାଯାଇଥାଏ। ଯେମିତି ମୁଁ କହିବି ତୁଷାର ଧବଳ, ତୁଷାର ଧବଳ, ଏଇଟା କ'ଣ ହେବ? ତୁଷାର ପରି ଧବଳ, ତୁଷାର ପରି ଧବଳ। ଏଠି କ'ଣ ତାହେଲେ ହେଲା? ଉପମାନ ଉପମେୟର ସାଧାରଣ ଉପମାନ ହେଲା ଏଠି, ଉପମେୟ କ'ଣ ହେଲା? ଯାହା ବିଷୟରେ ବର୍ଣ୍ଣନା କରାଯାଏ, ଯାହା ବିଷୟରେ ବର୍ଣ୍ଣନା କରାଯାଇଛି ତୁଷାର, ତୁଷାର ବିଷୟରେ ବର୍ଣ୍ଣନା କରାଯାଇଛି। ତୁଷାର ହେଲା କ'ଣ ହେଲା? ଉପମେୟ। ତୁଷାର ହେଲା ଉପମେୟ। ଆଉ ଯେଉଁ ପ୍ରସିଦ୍ଧ ପଦାର୍ଥ ସହ ଉପମେୟ ତୁଳନା କରାଯାଏ ତାହେଲେ ଉପମାନ। ଉପମାନ ଏଇଟା ହେଲା ଧବଳ, ଏଇଟା ହେଲା ଉପମେୟ, ଏଇଟା ହେଲା ଉପମାନ। ଉପମାନ। ସୋ ଆମର ଇଏଟା କ'ଣ? ଯେଉଁ ସମାସରେ ଉପମାନ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ କରାଯାଇଥାଏ, ଉପମାନବାଚକ ଶବ୍ଦ ଏଇଟା ସମାସ। ତେଣୁ ତୁଷାର ଧବଳ ଏଇଟା ହେଲା ଉପମାନ କର୍ମଧାରୟ। ସେମିତି ହେଲା ମେରୁ ଗେରୁଆ, ମେରୁ ଗରୁଆ, ବୁଝିଗଲେ? ଏଇଟା ହେଲା ଉପମାନ କର୍ମଧାରୟ। ସୋ ଆମର ଆପରେ ଆହୁରି ଆମର କର୍ମଧାରୟ ସମାସ ଅଛି, କିନ୍ତୁ ଆମେ ଏ କ୍ଲାସ୍ଟା ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ମୁଁ ପୁଣି କର୍ମଧାରୟରେ ରୂପକ କର୍ମଧାରୟ, ଉପମିତ କର୍ମଧାରୟ ପାର୍ଥକ୍ୟ, ମଧ୍ୟବର୍ତ୍ତୀ ଲୌକିକ କର୍ମଧାରୟ କ'ଣ, ଏ ବିଷୟରେ ପଢ଼ିବି। ହଁ, ଧନ୍ୟବାଦ।